ଆର୍ଯ୍ୟାବର୍ତ୍ତନ ସଭ୍ୟତାରେ ବସୁଧୈବ କୁଟୁମ୍ବକମ୍ ନ୍ୟାୟରେ ମଣିଷ ମଣିଷ ଭିତରେ ଭଲ ପାଇବାର ପ୍ରଗାଢ଼ ବିଶ୍ୱାସଟିକୁ ଢାଳି ଦେଇ, ସମସ୍ତଙ୍କୁ ପାରିବାରିକ ବନ୍ଧନର ରୁଜୁରେ ବାନ୍ଧି ଦେଇ, ମନରେ ଆତ୍ମବିଶ୍ୱାସ ଟିକେ ଭରିଦେଇ ଆଗକୁ ପାଦ ବଢ଼ାଇବାର ସତ୍ ସାହସ ଯୋଗାଇବାର ଅନ୍ୟତମ ନାଁ ହେଉଛି ମଣିଷ ପଣିଆ। ସମାଜରେ ଆଜି ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥରେ ଲିପ୍ତ ରହିବା ସହ ମଣିଷ ପଣିଆ ଲୋପ ପାଉଥିବା ବେଳେ ଆମ ଗୁଗୁଲି ଟିମ୍ ପହଞ୍ଚିଥିଲା ଏକ ନିଆରା ବ୍ୟକ୍ତିତ୍ୱ ନିକଟରେ। ଆମେ ଖୋଜି ଖୋଜି ପାଇଥିଲୁ ଜଣେ ଅସଲ ନେତୃତ୍ୱର ବାରବାହୀ ନେତାଙ୍କୁ। ଆମ ସମାଜ ପାଇଁ ସେ ଥିଲେ ଭାବଜଗତର ବାଦଶାହ। ମହାମାରୀ କରୋନାର କରାଳ ଗ୍ରାସରେ ଆଜି ଚାରିଆଡ଼େ ସଟ୍ଡାଉନ୍, ଛକ ବଜାର ଶୂନଶାନ, ଗାଁ ମାଟି ଖାଁ ଖାଁ ଲାଗୁଛି। ସବୁଆଡ଼େ ଜନରବ ଠପ୍ ହୋଇଯାଇଥିବା ବେଳେ ହଠାତ୍ ଆମ ପାଦ ଅଟକି ଯାଇଥିଲା ସରପଞ୍ଚ ହେବତ ଏମିତି। ଆଜି ଏ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋପ ବ୍ଲକର ଜଙ୍ଗଲ ବୋରିଂ ପଞ୍ଚାୟତରେ। ଦୀର୍ଘ 14 ଦିନ ପ୍ରବାସୀ ଓଡ଼ିଆ ରହିବା ପରେ ସରପଞ୍ଚଙ୍କ କାର୍ଯ୍ୟକାଳ ଖୁସି ହୋଇ ପ୍ରବାସୀ ଓଡ଼ିଆ ଉତ୍ତରୀ, ଫୁଲମାଳ, ମିଠା ଦେଇ ସରପଞ୍ଚ ପ୍ରଣୟ ସାହୁ ସମ୍ଭାଧାର କରିଛନ୍ତି ଏବଂ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସା କରାଯାଇଛି।
ନିଶ୍ଚିତ ଭାବରେ ଆମେ 3 ମାସ ଧରି ଆମର ଯେଉଁ ବାହାରୁ ପ୍ରବାସୀ ଓଡ଼ିଶା ଭାଇ ଭଉଣୀମାନେ ଆସିଛନ୍ତି, ଆମର ଯେଉଁ ବ୍ଲକ ପ୍ରଶାସନ ହେଉ, ସମସ୍ତଙ୍କୁ, PRI members ହୁଅନ୍ତୁ, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଥିଲା କି ତାଙ୍କମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ। କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ ଭଲ ଭାବରେ ସେମାନଙ୍କର କେୟାର ନେବୁ, ସେମାନଙ୍କୁ ଭଲ ଖାଦ୍ୟପେୟର ବ୍ୟବସ୍ଥା ତାଙ୍କ ପାଇଁ ବି କରିବୁ। ସେପରି ଆମ ସବୁ ସରପଞ୍ଚମାନେ ମଧ୍ୟ କରିଛନ୍ତି। କିନ୍ତୁ ଜଙ୍ଗଲପୁରୀ ଯେଉଁ ସରପଞ୍ଚ ଅଛନ୍ତି ପ୍ରଣୟ କୁମାର ଦାସ, ସିଏ ବି ମଧ୍ୟ ତାଙ୍କର ଯେଉଁ ଇନମେଟ୍ସ ମାନେ ଥିଲେ, ଯେଉଁ କ୍ୱାରେଣ୍ଟାଇନ୍ରେ ଯେଉଁ ଲୋକମାନେ ଥିଲେ, ସେମାନଙ୍କର ବି ପ୍ରପର୍ କେୟାର ନେଇଛନ୍ତି, ସେମାନଙ୍କୁ ଭଲ ଖାଦ୍ୟପେୟ ଦେଇଛନ୍ତି। ସେଥିପାଇଁ କି ଯାହା ମୁଁ ଶୁଣିବାକୁ ଚାହୁଁଛି, ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ପିରିୟଡ଼ କମ୍ପ୍ଲିଟ୍ କରିକି ଗଲେ ଯେ ସେମାନେ ବି ତାଙ୍କ ତରଫରୁ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ମୁଁ ମଧ୍ୟ ଆମ ବ୍ଲକ ଆଡ଼ମିନିଷ୍ଟ୍ରେସନ ତରଫରୁ ସେ ସରପଞ୍ଚଙ୍କୁ ମୁଁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଜଣାଇବି, ତାଙ୍କୁ ବହୁତ କୃତଜ୍ଞତା ଜଣାଇବି ଯେ ସେ ବହୁତ ଭଲ କାମ କରିଛନ୍ତି। ଆମକୁ ନିହାତି ଆମ ପାଇଁ ଗୋଟେ ସୁଯୋଗ ଆସିଥିଲା ଆମ ସମାଜ ପାଇଁ କିଛି କରିବା, ସେ ମଧ୍ୟ ତାହା କରିଛନ୍ତି। ତେଣୁକରି ଆମ ତାଙ୍କୁ ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀ ମହୋଦୟ, ଆମ ରାଜ୍ୟର ଯେଉଁ ସରପଞ୍ଚମାନଙ୍କୁ ଆପଣ ଜିଲ୍ଲାପାଳ ଆଖ୍ୟା ଦେଇଛନ୍ତି, ସେଥିରେ ବହୁ ସରପଞ୍ଚ ସୁନାମ ଅର୍ଜନ କରିଛନ୍ତି। ଆମର 6000 ସରପଞ୍ଚ ଦିନ ରାତି ଯେଉଁମାନେ କରୋନାରେ ଆଫେକ୍ଟେଡ, ଯେଉଁମାନଙ୍କ ଉପରେ ସନ୍ଦେହ, ଯେଉଁମାନେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ରୋଷେଇ କରି ଖାଇବାକୁ ଦେବା ଚେଷ୍ଟା କରିବା, ଭଲ କରିବା ଇତ୍ୟାଦି ଇତ୍ୟାଦି ଦିନ ରାତି ଲାଗି ସେବା କରୁଛନ୍ତି। ତା ଭିତରେ ଅଛନ୍ତି ଗୋପ ବ୍ଲକ ଜଙ୍ଗଲବରି ଗ୍ରାମର ପଞ୍ଚାୟତର ସରପଞ୍ଚ ପ୍ରଣୟ କୁମାର ସାହୁ। ଜଣେ ବଢ଼ିଆ ସରପଞ୍ଚ, ବହୁତ ସେବା କଲେଣି। 400 500 ପ୍ରବାସୀ ଓଡ଼ିଆଙ୍କୁ ରଖି, ତାଙ୍କ ଚିକିତ୍ସା କରି, ତାଙ୍କୁ ଖାଇବା ପିଇବାକୁ ଦେଇ ଆୱାର୍ଡ ହେଲେଣି। ସେମିତି ଷଡ଼ହର ପଞ୍ଚାୟତ ଖୋର୍ଦ୍ଧା ପିଣ୍ଟୁ ରାଉତରା ସରପଞ୍ଚ ବହୁତ ସୁନାମ ଅର୍ଜନ କରିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ଆଣି ରଖି, ଟେଷ୍ଟ କରି, ମେଡ଼ିକାଲ ଟ୍ରିଟମେଣ୍ଟ କରି, ଖାଇବା ପିଇବାକୁ ଦେଇ। ସେମିତି ତରାବୋଇ ସରପଞ୍ଚ ବଢ଼ିଆ ସୁନାମ ଅର୍ଜନ କଲେଣି। ତେଣୁ ଆପଣଙ୍କୁ ଅନୁରୋଧ, ଯେଉଁମାନେ ବଢ଼ିଆ କାମ କରିଛନ୍ତି, ପ୍ରଣବ ସାହୁ, ଆପଣ ନିଜେ ସିଲେକ୍ଟ କରି ପୁରୀ ଜିଲ୍ଲାର କଲେକ୍ଟରଠୁ ରିପୋର୍ଟ ମଗେଇ ଗୋପ ବ୍ଲକର ସରପଞ୍ଚ ସେ ପ୍ରଣବ ସାହୁ, ଏମାନଙ୍କୁ ସବୁକୁ ସମ୍ମାନିତ କରିବା ପାଇଁ ମୁଁ ଆପଣଙ୍କୁ ନିବେଦନ କରୁଛି। ବଢ଼ିଆ କାମ କରୁଛନ୍ତି, ରାଜ୍ୟର ମର୍ଯ୍ୟାଦା ରଖିଛନ୍ତି, ଅଞ୍ଚଳର ମର୍ଯ୍ୟାଦା ରଖିଛନ୍ତି, ରୋଗୀକୁ ସେବା କରିକି ସୁନାମ ଅର୍ଜନ କରିଛନ୍ତି। ଧନ୍ୟବାଦ।
ପୁରୀରୁ ଦେବୀ ପ୍ରସାଦଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।